କଳଙ୍କ ଟିଭି, ଓଡ଼ିଶା ମାଟିର ବାସ୍ନା।
ଅଲିଉଡ଼ର ସୁପରଷ୍ଟାର ଅନୁଭବ ମହାନ୍ତି ଏବଂ ଜାଗୃତି ଶୁକ୍ଳା ନିକଟ ଅତୀତରେ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି। ବାହାଘର ପରେ ଆଜି ହେଉଛି ହୋଲି, ଆଉ ହୋଲିର ପ୍ରଥମ ରଙ୍ଗ ଲଗାଇଛନ୍ତି ଅନୁଭବ। ଜାଗୃତିଙ୍କ ଦେହରେ ପ୍ରଥମ ଯେଉଁ ରଙ୍ଗ ଲଗାଇଛନ୍ତି, ତାହାକୁ କ'ଣ ଅନୁଭବ କରିଛନ୍ତି ଜାଗୃତି, ତାହା ସିଏ ହିଁ ଜାଣିଛି। ରଙ୍ଗର ପର୍ବ ହୋଲି ଓଡ଼ିଶାର ସବୁଠୁ ସହର ପର୍ଯ୍ୟନ୍ତ ଧୁମଧାମରେ ପାଳନ କରାଯାଏ। ହୋଲିକୁ ନେଇ ଅନେକ ଗୀତ ମଧ୍ୟ ରହିଛି, କିନ୍ତୁ ଅଲିଉଡ଼ ସିନେମାରେ ହୋଲି ଗୀତ ଆଉ ହୋଲି ଉତ୍ସବ ଟିକେ ନିଆରା। ପରଦାରେ ହେଲେ ମଧ୍ୟ ଲୋକଙ୍କୁ ବିନା ରଙ୍ଗରେ ରଙ୍ଗେଇ ଦିଏ। ତେବେ ଅଲିଉଡ଼ର ସୁପରଷ୍ଟାର ଅନୁଭବ ଏବଂ ଜାଗୃତି ଶୁକ୍ଳା ବିବାହ ବନ୍ଧନରେ ବାନ୍ଧି ହେବା ପରେ ଓଡ଼ିଶା ଆସିଛନ୍ତି, ଆଉ ଆଜି ହୋଲିରେ ଅନେକ ପିଠାପଣା ସହ ନାଚ ଗୀତର ଆସର ଖେଳିଯାଇଛି ଏବଂ ହୋଲିର ତାଳେ ତାଳେ ଝୁମିଛନ୍ତି ଅନୁଭବ ଏବଂ ଜାଗୃତି। ଆଉ ଅନେକ କଳାକାରମାନେ ମଧ୍ୟ ହୋଲିରେ ଧୁମଧାମରେ ପାଳନ କରିଛନ୍ତି। ସେଭଳି ଅନୁଭବଙ୍କର କିଛି ଫଟୋ ସୋସିଆଲ ମିଡ଼ିଆରେ ଘୁରି ବୁଲୁଛି ଏବଂ ଜାଗୃତିଙ୍କର ମଧ୍ୟ। ତେବେ ସେହି ଫଟୋରେ ଅନେକ କିଛି ଲେଖା ହୋଇଛି। ତେବେ ଅନୁଭବ ମହାନ୍ତି ଏବଂ ଜାଗୃତିଙ୍କୁ ବାହା ହେବା ପରେ ପ୍ରଥମ ରଙ୍ଗ ଲଗାଇ ଯେଉଁ ଆନନ୍ଦର ଉଲ୍ଲାସ ଖେଳିଛନ୍ତି, ତାହା ସେମାନେ ହିଁ ଅନୁଭବ କରିପାରିବେ। ହିନ୍ଦୁ ଧାର୍ମିକ ବିଶ୍ୱାସ ଅନୁଯାୟୀ ପ୍ରାଚୀନ କାଳରୁ ଏହି ପର୍ବ ପାଳନ କରାଯାଇଛି। ହୋଲିରେ ରଙ୍ଗ ଲଗାଇବା ପ୍ରଭୁ କୃଷ୍ଣଙ୍କ ଦ୍ୱାରା ଆରମ୍ଭ ହୋଇଥିବା ବିଶ୍ୱାସ କରାଯାଏ। ଅନେକ ଲୋକ ବିଶ୍ୱାସ କରନ୍ତି ଯେ ଏହି ପର୍ବ ଭଗବାନ ଶିବ ଏବଂ କାମଦେବଙ୍କ ସହ ଜଡ଼ିତ।